କର୍ଫ୍ୟୁ ଭିତରେ ଧୀରେ ଧୀରେ ସୁଧୁରୁଛି ସମ୍ବଲପୁରର ସ୍ଥିତି। ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ସହରରେ ବୁଲି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଡିଆଇଜି। 79 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ବଢ଼ିଲା କର୍ଫ୍ୟୁ କୋହଳ ସମୟ। ଡିଜି କହିଲେ, ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲେ ହଟିବ କର୍ଫ୍ୟୁ। ଭିତରେ କେଜରିୱାଲ, ବାହାରେ ଆପ୍ର ଧାରଣା। ଅବକାରୀ ଦୁର୍ନୀତି ଅଭିଯୋଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ 5 ଘଣ୍ଟା ଧରି ଜେରା କଲା ସିବିଆଇ। ଆମ୍ ଆଦମୀ ପାର୍ଟିର ଏମର୍ଜେନ୍ସି ମିଟିଂ। କେଜରିୱାଲ କହିଲେ, ସେ ଭୁଲ କରିଥିଲେ, ଫାଶୀ ପାଇବାକୁ ପ୍ରସ୍ତୁତ। ପୁଣି ତେଜିଲା ଆବାସ କଳି। ଘିଅ ଢାଳିଲେ କେନ୍ଦ୍ରମନ୍ତ୍ରୀ। ଗିରିରାଜଙ୍କ ଅଭିଯୋଗ, କେନ୍ଦ୍ର ଦେଇଥିବା 9 ଲକ୍ଷ ଘରର ୱାର୍କ ଅର୍ଡର ଦେଇନାହାନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ଗରିବ ଲୋକ ଯେପରି ଘର ନ ପାଇବେ ଷଡ଼ଯନ୍ତ୍ର କରିଛି କେନ୍ଦ୍ର। କାଳବୈଶାଖୀ ଯୋଗୁଁ ତାତିରୁ ମିଳିପାରେ ତ୍ରାହି। ଆଜି ଦିନ 2:30ରେ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ। ଘଡ଼ଘଡ଼ି ସହ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ମଧ୍ୟରେ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ ପାରଦ।